ବାବା ଆଜ୍ଞା ଶରଣ।
ଅଲେଖ ମହିମା। ଭକ୍ତର ମନାଭୀଷ୍ଟ ପୂରଣ କରି ଶାନ୍ତି ପ୍ରଦାନ କରନ୍ତୁ ବ୍ରହ୍ମ। ଅଲେଖ ମହିମା।
ବାବା ଆଜ୍ଞା, ମହିମା ଧର୍ମ ତ ଏକ, ଅଲେଖ ମହିମା ଧର୍ମ। ମହିମା ସ୍ୱାମୀଙ୍କୁ ଉଭୟ ବକ୍କଳଧାରୀ ଏବଂ କୌପୀନଧାରୀ ସମାଜର ବାବାମାନେ ସମାନ ଭାବରେ ନୀତି କରୁଛନ୍ତି ଏବଂ ପାଳନ କରନ୍ତି। ଏଇ ଦୁଇଟି ସମାଜ କ'ଣ? ବକ୍କଳଧାରୀ ଏବଂ କୌପୀନଧାରୀ ସମାଜ, ଏଇ ଦୁଇଟି ସମାଜ କ'ଣ?
ଅଲେଖ ମହିମା। ପ୍ରବୃଦ୍ଧ ଗୁରୁ ଯୋଗେଶ୍ୱର ମହିମା ପ୍ରଭୁ ଏ ସତ୍ୟ ଅଲେଖ ମହିମା ଧର୍ମର ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା। ସେ ସର୍ବପ୍ରଥମେ 1802 ମସିହାରେ ହିମାଳୟ ପାଦଦେଶରେ ଦେଖା ଦେଇଥିଲେ। ସେଠାରେ ଯୋଗରତ ଥିବା ସିଦ୍ଧଗଣ, ଦେବଗଣ, ଋଷିକୂଳକୁ ଆଜ୍ଞା କଲେ, ତୁମ୍ଭେମାନେ ଯାଇ ଆର୍ଯ୍ୟଭୂମି ବା ଦେବଭୂମିରେ ଜନ୍ମଗ୍ରହଣ କର, ତୁମମାନଙ୍କ ମାଧ୍ୟମରେ ଧର୍ମର ପ୍ରଚାର ପ୍ରସାର କରାଯିବ। ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସେମାନଙ୍କୁ ଶାନ୍ତ କରାଯିବ। ତେଣୁ ତମେ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ନିଜ କ୍ଷେତ୍ରରେ ଉପବିଷ୍ଟ ରୁହ। ସେଥିରେ ଆମ ଭୀମ ଭୋଇଙ୍କୁ ମଧ୍ୟ ଆଜ୍ଞା କରିଥିଲେ। ଭୀମ ଭୋଇ ସେହି ସ୍ଥାନରେ, ସେହି ସଭାରେ ପହଞ୍ଚିଥିବାର ସେ ନିଜେ ଜଣାନ୍ତି ଯେ ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲାବେଳେ ଥିଲି ମୁଁ ଶ୍ରୀଶ୍ୟାମର। ଆଜ୍ଞା କରି ବୋଇଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତ ହୋଇ ଜନ୍ମିଛନ୍ତି ଗୃହ ଭିତର, ବସି ବର୍ଣ୍ଣିବି ପଦ ତୋହ ହୃଦକନ୍ଦର। ଭୀମ ଭୋଇ କହନ୍ତି, ମହିମା ସ୍ୱାମୀ ମୋତେ ଆଜ୍ଞା କଲେ, ତମେ ସିଦ୍ଧ ସାଧୁଙ୍କୁ ମୁଁ ପ୍ରେରଣ କରିଛି, ସେମାନେ ଯିବେ, ତମେ ମଧ୍ୟ ଯାଇ ଜନ୍ମଗ୍ରହଣ କର। ତୁମ ହୃଦୟ କନ୍ଦରରେ ମୁଁ ମହିମା ଭକ୍ତର ଧାରା ନୀତି ନିୟମ ପ୍ରେରଣ କରେଇବି। ତମେ ଯାହା କିଛି ଆଜ୍ଞା, ତମେ ଯାହା କିଛି ଉଦ୍ଭାସିତ କରେଇବ, ତାହା ମହିମା ଧର୍ମର ହେବ ଶ୍ରେଷ୍ଠ ନୀତି ନିୟମ ବାଣୀ। ତେଣୁ ତୁମେ ଶୀଘ୍ର ଯାଇ ଜନ୍ମଗ୍ରହଣ କର। ମହିମା ସ୍ୱାମୀ 1802 ମସିହାରୁ ହିମାଳୟ ପାଦଦେଶରୁ ଆସି 1826ରେ ପହଞ୍ଚିଥିଲେ ଧୂଳିଆ ଗୋସାଇଁ ରୂପରେ ପୁରୀ ବଡ଼ଦାଣ୍ଡରେ। ଧୂଳିରେ ଖାଇବା, ବସିବା, ଶୋଇବା ପ୍ରତ୍ୟେକ ନିଜର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଥିଲେ। ଦିନେ ମୁକ୍ତିମଣ୍ଡପକୁ ତାଙ୍କୁ ଡକା ହେଇଥିଲା ଯେ ବ୍ରହ୍ମ କ'ଣ? ସେ ଉତ୍ତର ଦେଇଥିଲେ, ବ୍ରହ୍ମ ଆକାଶ ପରି ସ୍ୱଚ୍ଛ ଏବଂ ନିର୍ଲିପ୍ତ। ସେ ପରମାତ୍ମା ପରମେଶ୍ୱର ସମସ୍ତଙ୍କ ହୃଦୟ କନ୍ଦରେ ରହି ସମସ୍ତଙ୍କୁ ପରିଚାଳିତ କରନ୍ତି। ତତ୍ପରେ ମହିମା ସ୍ୱାମୀ ଅର୍କ ଗୁମ୍ଫାରେ ଯାଇ ଦଳେଇ ବେହେରା ଠାରୁ 12 ବର୍ଷ ଜଳପାନ କରିଥିଲେ। ଧଉଳିଗିରି, ଖଣ୍ଡଗିରି ଦେଇ ଆସି ପହଞ୍ଚିଥିଲେ ଢେଙ୍କାନାଳ ବନାନୀ କପିଳାସ କନ୍ଦରରେ। ସେଠାରେ 1838 ମସିହାରେ ପହଞ୍ଚି ସର୍ବପ୍ରଥମେ ଦେଖା ଦେଇଥିଲେ ଦେଓଗାଁ ନିବାସୀ ସଦାନନ୍ଦ ଶବରକୁ। ସେଇ ସଦାନନ୍ଦ ଶବର ସେଠାରେ ପ୍ରତିଦିନ ପରି ଜଙ୍ଗଲକୁ ଯାଆନ୍ତି ଫଳ ମୂଳ ଇତ୍ୟାଦି ସଂଗ୍ରହ କରିବା ପାଇଁ। ସେଦିନ ଯାଉ ଯାଉ ଦେଖିଲେ ଜଣେ ଯୋଗରତ ତପସ୍ୟାଧାରୀ ସାଧୁ ବସିଛନ୍ତି, ଯାହାର ମସ୍ତକ ଉପରେ ସପ୍ତଫେଣା ଆଚ୍ଛାଦନ କରି ରହିଛନ୍ତି। ତାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଯେ ଆପଣ କିଏ, ମହାଦେବ, ଶିବ ନା ବିଷ୍ଣୁ ନା ଅନ୍ୟ କେଉଁ ଦେବ? ମୋତେ କୃପା କରି କୁହନ୍ତୁ, ମୁଁ ଆପଣଙ୍କର କ'ଣ ଆଶିଷ, କ'ଣ ସେବା କରିପାରିବି? ତେବେ ସେ ମହାପ୍ରଭୁ ଆଜ୍ଞା କଲେ, ତମେ ମୋର ସେବା କ'ଣ କରିବ? 12 ବର୍ଷ ପର୍ଯ୍ୟନ୍ତ ଫଳମୂଳ ଏହି ସ୍ଥାନରେ ଯୋଗାଇବ, ମୁଁ ତୁମକୁ ଆଶିଷ ଦେଉଛି। ତମେ ଏ କଥା କାହାକୁ କହିବ ନାହିଁ, ଯାହାକୁ ବି କହିବ 12 ବର୍ଷ ଅନ୍ତେ। ତେବେ 1838 ମସିହା ଠାରୁ ସେ ସଦାନନ୍ଦ ଶବର 12 ବର୍ଷ ଫଳମୂଳ ଯୋଗାଇ ତାଙ୍କର ସମୟକୁ ପରିଚାଳନା କରିଥିଲେ। ତତ୍ପରେ ଢେଙ୍କାନାଳ ନରେଶ ଭାଗୀରଥୀ ଭ୍ରମରବର ମହେନ୍ଦ୍ର ବାହାଦୁରଙ୍କର ପତ୍ନୀଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁମମାନଙ୍କର ପୁତ୍ର କନ୍ୟା ନାହିଁ, ଶୀଘ୍ର ଯାଇ କପିଳାସ ପାହାଡ଼ରେ ଯୋଗରତ ଥିବା ସନ୍ନ୍ୟାସୀକୁ ସାକ୍ଷାତ କର, ତାଙ୍କ ଆଶିଷ ହେଲେ ନିଶ୍ଚିତ ପୁତ୍ର ପ୍ରାପ୍ତି ହେବ। ତେବେ ସେ ମହାପ୍ରଭୁଙ୍କ ଆଜ୍ଞାକୁ, ସ୍ୱପ୍ନାଦେଶକୁ ଅଙ୍ଗରେ ଲିଭେଇବାକୁ ଯାଇ ଉଭୟ ରାଜା ରାଣୀ ସମସ୍ତଙ୍କ ସହ ପଚରା ଉଚରା କରି ବୁଝିଲେ ଯେ ଜଣେ ଶବର ଯାଇ ସେ କାମ କରୁଛନ୍ତି, ମହାପ୍ରଭୁଙ୍କୁ ସାକ୍ଷାତ କରିଛନ୍ତି, ସେ ସାଧୁଙ୍କୁ ଦର୍ଶନ କରିଛନ୍ତି। ସଦାନନ୍ଦ ଶବର ମାଧ୍ୟମରେ ପହଞ୍ଚିଥିଲେ ସେଇ କପିଳାସ ତପୋବନ ବନାନୀରେ। ସେଠି ପହଞ୍ଚି ତାଙ୍କୁ ଯେତେବେଳେ ଆଜ୍ଞା କଲେ ପୁତ୍ରେଷ୍ଟି ପାଇଁ, ମହାପ୍ରଭୁ କହିଲେ ତୁମକୁ ପୁତ୍ର ପ୍ରାପ୍ତି ହେବ, ଆମେ ଆଣି ପହଞ୍ଚେଇବୁ, ତମେ 12 ବର୍ଷ ପର୍ଯ୍ୟନ୍ତ ଗୋଦୁଗ୍ଧ ଆମକୁ ଯୋଗାଇବ। ତେବେ ରାଜା ଜଙ୍ଗଲରେ ଗୋପାଳନ କରି ଗୋ ସେବା ଦ୍ୱାରା ଗୋଦୁଗ୍ଧ 12 ବର୍ଷ ଯୋଗାଇଥିଲେ, ତାଙ୍କ ସେବା ପାଇଥିଲେ। 12 ବର୍ଷ ଅନ୍ତେ 1862 ମସିହା ପରେ ସେଠି ଥାଇକିରି ମଧ୍ୟ ଭୀମ ମହିମା ସ୍ୱାମୀ କୃପାସିନ୍ଧୁ ବାବାଙ୍କୁ ଆଶୀର୍ବାଦ ଦେଇ ଆମର ସତ୍ୟବତୀ ମା କେଶବ ବାପାଙ୍କର ଠାରୁ ପ୍ରାପ୍ତ ହୋଇଥିଲେ। ଭୀମ ଭୋଇଙ୍କୁ ଯାଇ ତାଙ୍କୁ ଆତ୍ମଜ୍ଞାନ ଦେଇଥିଲେ। ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ ରେଢ଼ାଖୋଲ ମଧୁପୁର ଗ୍ରାମରେ। କାଙ୍କଡ଼ପଡ଼ା ଚୈତନ୍ୟ ପ୍ରଧାନଙ୍କ ଗୃହରେ ରହି ଗୋଚାରଣ କରୁଥିଲେ ଆଉ କନ୍ଧରା ବାଟେ ଯାଇ ଜ୍ଞାନ ପ୍ରାପ୍ତି ପାଇଥିଲେ। ତାଙ୍କର ଶେଷ ସମାପ୍ତି ହୁଏ ଭୀମ ଭୋଇଙ୍କର ସୋନପୁର ଖଲିଆପାଲି ସ୍ଥିତ ଖଲିଆପାଲି ସ୍ଥାନରେ। ଯାହା ହେଉ, ସେ ମହିମା ସ୍ୱାମୀଙ୍କର ଆଶୀର୍ବାଦରୁ 1862 ଠାରୁ 14 ବର୍ଷ ପର୍ଯ୍ୟନ୍ତ ଆମର ଢେଙ୍କାନାଳ, ଅନୁଗୁଳ, କଟକ ପ୍ରଭୃତି ସ୍ଥାନ ଭ୍ରମଣ କରିଥିଲେ। ବ୍ରହ୍ମପୁର, ଜକା, ଅଙ୍ଗାରବନ୍ଧ, ମଢ଼ି, କୁଲାଡ଼ ପ୍ରଭୃତି ଗ୍ରାମ, ଆଠମଲ୍ଲିକ, ରେଢ଼ାଖୋଲ, ମାଳବିହାରପୁର ଯାଇ ନିଜର ଧର୍ମ ପ୍ରଚାର ପ୍ରସାର 14 ବର୍ଷ ପର୍ଯ୍ୟନ୍ତ କରିଥିଲେ। ମାଳବିହାରପୁରଠାରେ ଆଦ୍ୟଧ୍ୱନି ସ୍ଥାପନ କରିଥିଲେ। ମହିମା ସ୍ୱାମୀ ନିଜର କ୍ଷେତ୍ରରେ ଯାଇ ସମସ୍ତ କାର୍ଯ୍ୟ ପରିହିତ ପରେ 1872 ମସିହାରେ ଏକ ସଭାର ଆୟୋଜନ କରିଥିଲେ ଜକା ମେରୁପୃଷ୍ଠରେ। ତାଙ୍କର ସେ ସଭାର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଉ ସେ କହିଥିଲେ, ତମେମାନେ ସମସ୍ତେ ଜାଣିଛ ଅନନ୍ତ ଏବେ ନିଜପୁରକୁ ଯିବେ। ସେହି ସଭାକୁ ମଣ୍ଡନ କରିଥିଲେ ଜୋରନ୍ଦା ନିବାସୀ ଆମର ଦାମୋଦର ବେହେରା। ସେ କହିଥିଲେ, ପ୍ରଭୁ ଆପଣ ଯେଉଁ ବାଟେ ଯିବେ ଯାଆନ୍ତୁ, କିନ୍ତୁ ଗଲାବେଳେ ଆମ ଗାଁ ପାଖେ ଯିବେ, ଏ କଥା ବାର୍ତ୍ତା ଶୁଣେଇଥିଲେ। ତେବେ ଦାମ ବେହେରାଙ୍କର ବାର୍ତ୍ତାକୁ ତାଙ୍କ ଆଜ୍ଞା କରିବା କହିବା ଅନୁସାରେ ମହିମା ସ୍ୱାମୀ ତଥାସ୍ତୁ କହିଥିଲେ। ତାପରେ ସେ ସଭା କାର୍ଯ୍ୟ ସମାପନ ପରେ ସମସ୍ତ ସିଦ୍ଧ ସାଧୁଙ୍କୁ ବ୍ରାହ୍ମଣୀ ନଦୀକୁ ଡକାଇ ଜଳ ଦେବାକୁ ଜଣାଇଥିଲେ। ସେଥିରେ ଯେଉଁମାନେ ମହିମା ସ୍ୱାମୀଙ୍କର ଆଜ୍ଞା ବିଷୟ ଜାଣିପାରିଲେ, ମୁଖ୍ୟତଃ ରଘୁବର ବାବା ସେ ନଦୀକୁ ଓହ୍ଲାଇ ଜଳ ଦେଇନଥିଲେ। ନିଜେ ନ ଦେବା ଦ୍ୱାରା ଯାଇ ନଦୁଆଠାରେ ଆଶ୍ରମ କରି ରହିଥିଲେ। ଆଉ ମଧ୍ୟ ଶୁକ ବାବା ନ ଦେଇ ନିଜ ପିନ୍ଧିଥିବା ବକଳକୁ ନିଜ ଗର୍ଭକୁ କ୍ଷେପଣ କରିଦେଇଥିଲେ। ଯାହା ହେଉନା କାହିଁକି, ସମସ୍ତ ସିଦ୍ଧ ସାଧୁମାନଙ୍କ ଠାରୁ ଆଶିଷ ଆଣି ସେହି ସ୍ଥାନରେ କୃପାସିନ୍ଧୁ ବାବାଙ୍କୁ ଧାମ ଓ ଧର୍ମର ଉତ୍ତରାଧିକାରୀ ରୂପେ ସମସ୍ତଙ୍କୁ ବାର୍ତ୍ତା ଶ୍ରବଣ କରାଇଥିଲେ। କୃପାସିନ୍ଧୁ ବାବା ମହିମା ସ୍ୱାମୀଙ୍କର ଆଜ୍ଞାରେ ସମସ୍ତଙ୍କର ଉତ୍ତରାଧିକାରୀ ପରିଚାଳିତ କରାଉଥିଲେ। 1876 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏଇ ଜୋରନ୍ଦା ଗ୍ରାମର ଶୂନ୍ୟ ମନ୍ଦିରଠାରେ ପରମ ଧାମକୁ ପ୍ରାପ୍ତ ହେଲେ। ସେଇ ପରମଧାମ ପ୍ରାପ୍ତ ପରେ 1902 ମସିହା ପର୍ଯ୍ୟନ୍ତ ସମସ୍ତେ ସେ ମହିମା ଧର୍ମର ନୀତି ନିୟମ ପାଳନ କରି ରହୁଥିଲେ। କୃପାସିନ୍ଧୁ ବାବା ମଧ୍ୟ 1876 ଠାରୁ 1916 ମସିହା ପର୍ଯ୍ୟନ୍ତ ଧାମ ଧର୍ମର ଉତ୍ତରାଧିକାରୀ ରୂପେ ପରିଚାଳନା କରୁଥିଲେ। 1912 ଠାରୁ କେତେକ ବ୍ୟକ୍ତି ପାଖଣ୍ଡି ମତକୁ ଧରି ମହିମା ଧର୍ମରେ ବିଭ୍ରାଟର ସୂତ୍ରପାତକୁ ଆରମ୍ଭ କରି ମହିମା ଧର୍ମର ଧର୍ମଧାରାକୁ କଳଙ୍କିତ କରିବାକୁ ଯାଇ ପହଞ୍ଚିଥିଲେ କୃପାସିନ୍ଧୁ ବାବାଙ୍କ ପାଖରେ। କହିଲେ, ଆଜ୍ଞା ଆମକୁ ବକଳ ଦେଲେ ଆମେ ବଡ଼ ବାବା ହେବୁ। କିନ୍ତୁ ସେ କଥା କୃପାସିନ୍ଧୁ ବାବା ବନ୍ଦ କଲେ। ତାପରେ ନନ୍ଦ ବାବାଙ୍କ ପାଖକୁ ଯାଇ ଯେବେ ଜଣେଇଲେ, ମୋତେ ଦିଅନ୍ତୁ ଆଉ ଆମମାନଙ୍କୁ ବକଳ ଦିଆଯାଉ, ଆମେ ବଡ଼ ବାବା ହେବୁ। କିନ୍ତୁ ନନ୍ଦ ବାବା କହିଲେ, ମୋ ଠାରୁ ମୋର ବଡ଼ ଭାଇ ଅଛନ୍ତି, ତାଙ୍କର ବିନା ଆଜ୍ଞାରେ କି ପ୍ରଭୁଙ୍କର ବିନା ଆଜ୍ଞାରେ ଦିଆଯାଇପାରିବ ନାହିଁ। ବିନା ଆଜ୍ଞାରେ ଯେବେ ଦିଆଯାଇପାରିବନି ବୋଲି କହିଲେ, ସେଇ କପଟାଚାରୀମାନେ କ'ଣ କଲେ ନା, ଜୋରନ୍ଦା ନିକଟ ଦଧିସିଙ୍ଗା ଏକ ନିମ ବୃକ୍ଷରେ ଚଢ଼ି ରାତ୍ରରେ ବାବା ଦଧିସିଙ୍ଗା ନନ୍ଦ ବାବା ଶୟନ କରିଥିବା ଅବସ୍ଥାରେ ଗୋଟେ ସ୍ୱପ୍ନାଦେଶ କରେଇଲେ ଯେ ଯେଉଁମାନେ ବକଳ ନେବାକୁ ଇଚ୍ଛୁକ ତମେ ବକଳ ଦେଇଦିଅ, ଯେଉଁମାନେ ବକଳ ନେବାକୁ ଇଚ୍ଛୁକ ସେମାନଙ୍କୁ ବକଳ ଦେଇଦିଅ। ଏମିତି ତିନିଥର କହିଲା ପରେ ତାଙ୍କ ମତକୁ ଆଉ ନନ୍ଦବାବା ଜାଣିପାରିଲେ ନାହିଁ, ତାଙ୍କୁ ବକଳ ଦେଇଦେଲେ। ଯେଉଁମାନଙ୍କୁ ବକଳ ଦେଲେ ସେମାନେ ବକଳ ପିନ୍ଧି ଯେତେ ଆସି ମହିମା ଗାଦିରେ ପହଞ୍ଚିଲେ, କୃପାସିନ୍ଧୁ ବାବା ସେମାନେ ତିରସ୍କାର କରି କହିଲେ, ତୁମେ କପଟାଚାରୀମାନେ ଏ ବକଳ ପରିଧାନ କରି ମହିମା ଧର୍ମଙ୍କ ମୋ ନାଥଙ୍କ ଧର୍ମରେ ତୁମେ କଳଙ୍କିତ କରିଦେଲ, ତୁମମାନଙ୍କର ମୁହଁ ଚାହିଁବା ଆଦୌ ସମୀଚୀନ ନୁହେଁ। ଏଥିରୁ ଜଣାପଡ଼ିଲା ଯେ ଯେଉଁମାନେ ପ୍ରଥମେ ନନ୍ଦବାବାଙ୍କ ଠାରୁ ବକ୍କଳ ଆରୋହଣ କରିଥିବାରୁ ବକ୍କଳଧାରୀ ଗୋଷ୍ଠୀ ସେଠୁ ଆରମ୍ଭ ହୋଇ ହେଲା। କିନ୍ତୁ କୌପୀନଧାରୀ ବୋଲିକି ଯେଉଁମାନେ କୁହାଯାଉଛି, ସେଇ ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କର ଆଜ୍ଞାଧୀନ ହୋଇ ପରିଚାଳିତ ହୋଇ ଆସୁଛନ୍ତି। ମହିମା ଧର୍ମରେ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ହେଉଛନ୍ତି ମହିମା ସ୍ୱାମୀଙ୍କର 3 ନମ୍ବର ଶିଷ୍ୟ, କିନ୍ତୁ ନନ୍ଦବାବା ହେଉଛନ୍ତି ତାଙ୍କର ଲାଷ୍ଟ ବା ଶେଷ ଶିଷ୍ୟ। ତେଣୁ ବଡ଼ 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 ଆଉ ସାନ କ'ଣ କହିଲେ, କୃପାସିନ୍ଧୁ ବାବାଙ୍କୁ ହିଁ କୁହାଯିବ ବଡ଼, ନନ୍ଦ ବାବାଙ୍କୁ କୁହାଯିବ ସାନ। କେହି କେହି କହନ୍ତି ଏମାନେ ବଡ଼, ସେମାନେ ସାନ, ସେମିତି କିଛି ନୁହେଁ। ଯେଉଁମାନେ କୃପାସିନ୍ଧୁ ବାବାଙ୍କର ଆଜ୍ଞା ଅନୁସାରେ ପରିଚାଳିତ, ସେମାନେ ନିଶ୍ଚିତ ହିସାବରେ ବଡ଼। ଆଉ ଯେଉଁମାନେ ଶେଷ ବା ସାନ, ନନ୍ଦବାବାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ତାଙ୍କ ଆଜ୍ଞାରେ ପରିଚାଳିତ, ସେମାନେ ସାନ। ଆଜି ବି ଆପଣମାନେ ଦେଖନ୍ତୁ, ଯେଉଁ କୌପୀନଧାରୀ ମହିମା ସମାଜ ସତ୍ୟ ସନାତନ ମହିମା ଧର୍ମ କୌପୀନଧାରୀ ସମିତି ନାମରେ ପରିଚାଳିତ, ତା ଦ୍ୱାରା ଆଜି ଆମର ଏ ଜୋରନ୍ଦା ମହିମା ଗାଦିରେ ଧୀରେ ସାଧାରଣତଃ କଲେଜ ପ୍ରତିଷ୍ଠା କରାହେଇଛି ଆମର ଜଟିଆ ବାବାଙ୍କ ମାଧ୍ୟମରେ। ମହେନ୍ଦ୍ର ବାବା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଧର୍ମଧାରାରେ ଦିଲ୍ଲୀ ଧର୍ମସଭାରେ ପହଞ୍ଚିଛନ୍ତି। ଆମର ମହେନ୍ଦ୍ର ବାବା ପ୍ରଭୃତି ପହଞ୍ଚି ଏ ମହିମା ଧର୍ମର ଧର୍ମଧାରାକୁ ଦିଲ୍ଲୀ ଦରବାରରେ ଏବଂ କଲିକତା ସଭାରେ ମଧ୍ୟ ପ୍ରଚାର କରିଯାଇଛନ୍ତି। ଆମର ଯିଏ ପୂଜ୍ୟ ରାଜକିଶୋର ବାବା ମହୋଦୟ ଥିଲେ, ତାଙ୍କର ମାଧ୍ୟମରେ ଜୋରନ୍ଦା ଇଲାକାରେ ବାଳିକା ବିଦ୍ୟାଳୟ, ଇଂଲିଶ ମିଡ଼ିୟମ ସ୍କୁଲ, ଯାହା କିଛି କାର୍ଯ୍ୟକ୍ରମ ପଡ଼ିଥାଏ, ରାଜକିଶୋର ବାବା କହିଲେ ସମସ୍ତେ ପ୍ରାୟ ଜାଣନ୍ତି। କିନ୍ତୁ ଏମିତି କିଛି କାର୍ଯ୍ୟକ୍ରମ ଅପର ଗୋଷ୍ଠୀବାଲା ଯେଉଁମାନେ ବିକଳ୍ପ ଗୋଷ୍ଠୀରେ ରହି ଆସିଛନ୍ତି ବା ବିକଳ୍ପ ଶବ୍ଦଟାକୁ ପ୍ରୟୋଗ କରନ୍ତି, ସେମାନେ ଏସବୁ କାର୍ଯ୍ୟକ୍ରମ କିଛି କରନ୍ତି ନାହିଁ। ବିକଳ୍ପ ଶବ୍ଦ ସେ ପାଇଲେ କୋଉଠୁ? ସେମାନେ ନିଶ୍ଚିତ ହିସାବରେ ଏ ଜନସେବା କ'ଣ ଜାଣିନାହାନ୍ତି।
ନାଇଁ, ଆମେ ତ ଶୁଣନ୍ତୁ ବାବା, ଆମେ ବି ଟିଭିରେ ଦେଖିଛୁ, କିଛି ବାବା ବି କହିଛନ୍ତି, ବକଳଧାରୀ ବାବାମାନେ, ଯେ କୌପୀନଧାରୀ ସମାଜ ହେଉଛି ବିକଳ୍ପ ସମାଜ। ସେ ବିଷୟରେ କ'ଣ କହିବେ?
ସେମାନେ ଯଦି କହିଛନ୍ତି କୌପୀନଧାରୀ ବିକଳ୍ପ ସମାଜ, ବିକଳ୍ପ ଶବ୍ଦ ସେ ପାଇଲେ କୋଉଠୁ? କାରଣ ସେମାନେ ନିଜେ ହିଁ ବିକଳ୍ପ। ସେମାନେ ନିଜେ ବିକଳ୍ପ ଥିବା ଯୋଗେ ସେ ଶବ୍ଦଟା ସେମାନେ ଅନ୍ୟକୁ ଲଦି ଦେଇଥାନ୍ତି, କାରଣ ସେମାନେ ଜନଜଗତର ସେବା କ'ଣ ଜାଣନ୍ତି ନାହିଁ। ଯେହେତୁ କୌପୀନଧାରୀ ମହିମା ସମାଜ ଉଚ୍ଚ ଶିକ୍ଷା ପାଇବେ, ବାଳିକାମାନେ ଶିକ୍ଷା ପାଇବେ, ଆମର ମା ମାନେ ଶିକ୍ଷିତ ହେବେ, ସେଇଥିପାଇଁ ପ୍ରତିଷ୍ଠା କରିଛନ୍ତି ବାଳିକା ବିଦ୍ୟାଳୟ। ଆଉ ଇଂଲିଶ ଜ୍ଞାନ ପାଇବା ପାଇଁ ରାଜକିଶୋର ବାବା ମହୋଦୟ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଛନ୍ତି। ଜଟିଆ ବାବାଙ୍କ ମାଧ୍ୟମରେ ତାଙ୍କ ସଭାପତି ଥିଲାବେଳେ ଆଞ୍ଚଳିକ ସ୍ତରର ସମସ୍ତ ଭକ୍ତ ପିତାମାତାଙ୍କ ସାହାଯ୍ୟ ସହାନୁଭୂତି କ୍ରମେ ଆମର କଲେଜ ଖୋଲା ହେଇଛି, ମହାବିଦ୍ୟାଳୟ ଖୋଲା ହେଇଛି ଏ ଅଞ୍ଚଳର ସମସ୍ତଙ୍କର ଉନ୍ନତି ପାଇଁ। ସମସ୍ତେ ଜାଣନ୍ତି ଜୋରନ୍ଦା ମହିମା ଗାଦିରେ ବା ଅଞ୍ଚଳରେ ଯାହା କିଛି ଉନ୍ନତିମୂଳକ କାମ ହେଉଛି, କିମ୍ବା ବର୍ତ୍ତମାନ ଆମର 29 ପଞ୍ଚାୟତ କାହିଁକି, ସାରା ଓଡ଼ିଶାର ଲୋକମାନେ, ଭାରତର ଲୋକମାନେ ସମସ୍ତେ ଜାଣିଛନ୍ତି ଜୋରନ୍ଦା ଗାଦିରେ କଲେଜ ଅଛି, ବାଳିକା ବିଦ୍ୟାଳୟ ଅଛି। ଲୋକମାନେ ବାଳିକାଙ୍କୁ ପୂଜା କରନ୍ତି ନାହିଁ, ମାନନ୍ତି ନାହିଁ, କିନ୍ତୁ ମାଆମାନଙ୍କୁ ସମ୍ମାନ କରିବା ପାଇଁ, ବାଳିକାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଆଜି କୌପୀନଧାରୀ ମହିମା ସମାଜ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରିଛି, ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତିଷ୍ଠା କରିଛି। ତାଙ୍କର ଯାହା କିଛି ଉଚ୍ଚଶିକ୍ଷା ପଡ଼େ, ଅଞ୍ଚଳରେ ଯାହା କିଛି ଭଲ ମନ୍ଦ ପଡ଼େ, ସେଠିରେ ଆମର ମହେନ୍ଦ୍ର ବାବା, ଜଟିଆ ବାବା, ରାଜକିଶୋର ବାବା ମହୋଦୟଙ୍କ ପାଦ ପଡ଼ିଲେ, ତାଙ୍କ ଆଶୀର୍ବାଦ ପାଇଲେ ଏ ଅଞ୍ଚଳବାସୀ ଆମର ଧନ୍ୟ ହେଇଥାନ୍ତି। ତେଣୁ କୌପୀନଧାରୀ ମହିମା ସମାଜ ହେଉଛି ମହିମା ଧର୍ମର ଅବିଚ୍ଛେଦ୍ୟ ଅଙ୍ଗ, ଆଉ ସେ ଆଦ୍ୟ, ସେ ବଡ଼। କାରଣ ବଡ଼ ଥିବା ଯୋଗେ ଆଜି ଅଞ୍ଚଳବାସୀ ଆପଣ ଯୋଉଠି ପଚାରନ୍ତୁ ନା କାହିଁକି, ଏ କଲେଜ କରିଛି କିଏ? ନା କୌପୀନଧାରୀ ମହିମା ସମାଜ। ଏ ବାଳିକାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଆଜ୍ଞା କରେଇଛନ୍ତି କିଏ ବା ସହଯୋଗ କରିଛନ୍ତି କିଏ? କୌପୀନଧାରୀ ମହିମା ସମାଜ। ଆଜି ଇଂଲିଶ ମିଡିୟମ ସ୍କୁଲ ଜୋରନ୍ଦାରେ କିଏ ଖୋଲିଛନ୍ତି? ନା କୌପୀନଧାରୀ ମହିମା ସମାଜ। ଯାହା କିଛି ଉନ୍ନତିମୂଳକ ସେଇ ଦେଖନ୍ତୁ, କୌପୀନଧାରୀ ମହିମା ସମାଜ ଦ୍ୱାରା ସିଦ୍ଧ ବଡ଼ କୃପା ସିନ୍ଧୁ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବତୀ ମନ୍ଦିର, ଧୁନି ମନ୍ଦିର, ଯେଉଁଠି ମହଣ ମହଣ ଘିଅ ପୋଡ଼ାଇ ଏ ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ, ସମସ୍ତଙ୍କୁ ଜ୍ଞାନର ଭଣ୍ଡାର ବାଣ୍ଟିବା ପାଇଁ ଆମର କୋରାପୁଟ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆସାମ, ଏପରିକି ନେପାଳ ଯେଉଁ ଧର୍ମ ପ୍ରଚାର ପ୍ରସାର ହେଇକି ସମସ୍ତଙ୍କୁ ଶାନ୍ତିର ବାତାବରଣ ସୃଷ୍ଟି କରି ଆସିଛି। ଯେଉଁଠି ବତୀ ମନ୍ଦିର ଥିଲା, ଅଖଣ୍ଡ ବତୀ ମନ୍ଦିର ଥିଲା, ଧୁନି ମନ୍ଦିର ଥିଲା, ମହଣ ମହଣ ଘିଅ ପୋଡ଼ା ହେଇ ସମସ୍ତଙ୍କୁ ଶାନ୍ତିର ବାତାବରଣ ସୃଷ୍ଟି ହେଇଛି। କିନ୍ତୁ କିଛି କପଟାଚାରୀ ଲୋକ ଜାଣି ନପାରି ସେ ତାକୁ ଧ୍ୱଂସ କରିଦେଇଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଆସିଥାଏ ବା ଆସୁଅଛି, ସର୍ବପ୍ରଥମେ ସେଇ ଯେଉଁ ଭଙ୍ଗା ଯାଇଥିବା ମନ୍ଦିରକୁ ଗଢ଼ି ସାରିଲା ପରେ ଯାହା କିଛି ଉନ୍ନତି କରିବା କଥା ପଛର କଥା, କିନ୍ତୁ ଆଗ ଯେଉଁ ବତୀ ମନ୍ଦିର ଭଙ୍ଗା ଯାଇଛି, ଧୁନି ମନ୍ଦିର ଭଙ୍ଗା ଯାଇଛି, ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେଲେ ଆପଣ ଶୁଣିବେ, ମହିମା ସ୍ୱାମୀଙ୍କ ଭେକ ମନ୍ଦିରକୁ ଧ୍ୱଂସ କରିଦେଇଛନ୍ତି। ଆଉ କାହା କଥା କିଏ ପଚାରେ? ମହିମା ସ୍ୱାମୀଙ୍କ ଯେଉଁ ଭେକ କୃପାସିନ୍ଧୁ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ମାହାଳ ମୂଳେ, ସେ ମହିମା ସ୍ୱାମୀଙ୍କ ଭେକକୁ ଯିଏ ମାନେ ନାହିଁ, ମହିମା ସ୍ୱାମୀଙ୍କ ଭେକକୁ ଯିଏ ସମ୍ମାନ ଜାଣେ ନାହିଁ, ଦେଖନ୍ତୁ ଆପଣ ଚିନ୍ତା କରନ୍ତୁ, ମହିମା ସ୍ୱାମୀଙ୍କ ଭେକ କହିଲେ ପୂଜ୍ୟ, ମହିମା ସ୍ୱାମୀ ପୂଜ୍ୟ, ତାଙ୍କ ଶିଷ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ତାଙ୍କ ଭେକ ମଧ୍ୟରେ ମଧ୍ୟ ଭୂମିରେ ଧୂଳିସାତ ହେଇଗଲା। ଏହା ବହୁତ ହାସ୍ୟାସ୍ପଦ କଥା, ଯେଉଁଟାକି ଲୋକଲଜ୍ଜିତ କଥା, ଲୋକ ନିନ୍ଦିତ କଥା। ସେମିତି ଲୋକ ଜାଣିଲେ ଆଉ ମର୍ତ୍ତ୍ୟମଣ୍ଡଳରେ ନ ରହିବା ହିଁ ସବୁଠୁ ସର୍ବୋତ୍ତମ। ଯଦି ସରକାର ସହଯୋଗ କରୁଛନ୍ତି, ଆଶିଷ ପ୍ରଦାନ ଚାହିଁବାକୁ କହୁଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଖରା ବର୍ଷା ଶୀତ କାକରରେ ତଳେ ପଡ଼ି ରହିଛନ୍ତି, ତାଙ୍କ ପାଇଁ ଘର ନାହିଁ, ତାଙ୍କ ପାଇଁ ଦ୍ୱାର ନାହିଁ, ସେମାନେ ନୀତି କରୁଛନ୍ତି ବାହାରେ, ଶୋଉଛନ୍ତି ବାହାରେ, ଧୁନି ଜାଳିଛନ୍ତି ବାହାରେ, ତାଙ୍କର ମହାପ୍ରଭୁଙ୍କୁ ଅମୁଣିଆ ପ୍ରସାଦ ଟେକୁଛନ୍ତି ପଦାରେ। ତେଣୁ ଏ ମୁକ୍ତ ଆକାଶ ତଳେ ରହି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ସରକାର ଯଦି ପଇସା କିଛି ଦେବେ କି ଦଉଛନ୍ତି କି ଦେଇଛନ୍ତି, ସର୍ବପ୍ରଥମେ ସେ ତାଙ୍କର ଉପାସନା ପୀଠଟି ସ୍ଥାପନ କରିବା ସର୍ବୋତ୍ତମ ହେବ ବୋଲି ଆଶା କରାଯାଉଛି। ମହାବ୍ରହ୍ମନାଦି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଇନ୍ଦ୍ର ସୁବୃଷ୍ଟି ପ୍ରଦାନ କରନ୍ତୁ, ଧରଣୀ ବକ୍ଷକୁ ଶସ୍ୟ ଶ୍ୟାମଳା କରନ୍ତୁ, ଦୈବ ଦୁର୍ବିପାକ ଦୁର୍ଘଟଣା ଆଦି ଦୂରୀଭୂତ କରନ୍ତୁ, ବାଳକ ବାଳିକା ହୃଦୟରୁ ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ, ସର୍ବଜନ ପ୍ରାଣୀମାନଙ୍କର ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ। ମହାବ୍ରହ୍ମନାଦି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।